ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍କୁ। ତ ଆମର ଅଲରେଡ଼ି ଆମେ ଦେଖିସାରିଛୁ ପଲିଟିର ନା ଯେତେ ସବୁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଆଜି ଲାଷ୍ଟ ଆମର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ତା ସହିତ ଆମେ ଆଜି ଇଣ୍ଡିପେଣ୍ଡେନ୍ସ ବି ମନେଇବୁ। ତ ଆମର ଆଜି ସ୍ୱାଧୀନ ହେବ ଆମେ ନା ନାଇଁ? ତ ବହୁତ ଦିନ ଅପେକ୍ଷା ପରେ ଆମେ ସ୍ୱାଧୀନ ହେଲୁ। ତାପରେ ଆମର ଯେଉଁ ଆଜି କ'ଣ କ'ଣ ଦେଖିବା, ଦେଖିନିଅ ଟିକେ ଟିକେ। First Indian Independence Act 1947, ଆଉ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଇଥିଲା, ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଗୋଟେ ଗଠନ ହେଇଥିଲା, ଯେତେବେଳେ ଆମର କ୍ୟାବିନେଟ୍ ବନେଇବା ପାଇଁ ଆମକୁ ଗୋଟେ ଦିଆହେଇଥିଲା। ତ ତାପରେ ହେଉଛି ଫାର୍ଷ୍ଟ ଫ୍ରି କ୍ୟାବିନେଟ୍, ଯେଟା ହେଲା first cabinet of free India, ସ୍ୱାଧୀନତା ପରେ ଯେଉଁ 1947 ହେଲା, ସେଟା ହିଁ ମଧ୍ୟ ଦେଖିବା। ତ ଫାର୍ଷ୍ଟ ଦେଖିନିଅ ଆମର ଯେଉଁଟାକି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ଦେଖୁଛ ସମସ୍ତେ କେତେ ଖୁସି ଅଛନ୍ତି, ଛିଡ଼ା ହେଇଛନ୍ତି ସବୁ ଯିଏ ଯାହାର ନା। ତ ଗାନ୍ଧିଜୀ ବି ଏଇଠି ଅଛନ୍ତି, ଏଇଠି ଜବାହରଲାଲ ନେହେରୁ ଅଛନ୍ତି ନା। ତ ଇଣ୍ଡିପେଣ୍ଡେନ୍ସ ଆକ୍ଟରେ କ'ଣ କ'ଣ କରାଗଲା ଦେଖ, ଆମର ସବୁ କ'ଣ କ'ଣ ହେଲା। On Feb 20, 1947, British PM ସେତେବେଳେ ଥିଲେ କିଏ ନା Clement Attlee declared that the British rule in India would be ended by June 30, 1948. ପ୍ରକୃତରେ ଦେଖ, ପ୍ରଥମ କ'ଣ କରାଗଲା ନା, ଦେଖ ଆମର 15 1947 ଆମର ଆଜାଦ ହେଲା ଭାରତ ନା ନାଇଁ? କିନ୍ତୁ ପ୍ରଥମ କ'ଣ କରା ହେଇଥିଲା ନା, ବ୍ରିଟିଶ ସରକାର ଯେଉଁ କ୍ଲିମେଣ୍ଟ ଅଟଲି ଥିଲେ ନା, ସିଏ କ'ଣ କଲେ ନା, ଆମେ ତୁମମାନଙ୍କୁ କ'ଣ କରିବୁ ନା 30 ଜୁନ୍ 1948ରେ ଆମେ ତୁମମାନଙ୍କୁ ସ୍ୱାଧୀନତା ଦେବୁ। କ'ଣ କରିବୁ? ସ୍ୱାଧୀନତା ଦେବୁ। ବୁଝି ହେଉଛି କଥା? ତ ଆମେ କେତେବେଳେ ଦେବୁ ନା, ତୁମକୁ ଏବେ ଦେବୁନି, ତୁମକୁ 1948ରେ ଦେବୁ। ହେଲା କି? ତ କ'ଣ କରିବୁ ନା, ଆଗେ ତୁମେ ଦେଖ, ଆଗେ ନିଜେ ସରକାର ଚଲେଇକି ଦେଖ, ଯଦି ଚଲେଇ ପାରୁଛ। ତ ଏଠି ବ୍ରିଟିଶ ମାନେ ଚାହୁଁଥିଲେ କ'ଣ ନା, ସେତେବେଳକୁ କ'ଣ ନାଇଁ ଭାରତ ନାଇଁ ପୁରା ମାଇଣ୍ଡ ସେଟଅପ୍ କରିନେଇଥିଲା ଯେ ଆମେ ପୁରା ବ୍ରିଟିଶ ପାଖରୁ କେମିତି ଆଜାଦ ହେବା, ନିଜର ଗୋଟେ ଗଠନ କରିବା ସ୍ୱତନ୍ତ୍ର ରାଷ୍ଟ୍ର ନା, ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ନା। ତ କ'ଣ ସେତେବେଳେ ନାଇଁ ମନ ମାନେ ହେଇସାରିଲାଣି ଯେ ଆମେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବୁ। କିନ୍ତୁ ବ୍ରିଟିଶ ମାନଙ୍କ ଆଶା ଫିର ବି ଥିଲା ଯେ ଆମେ ଯାହା ବି ହଉ ଫିର ବି ଆମେ ଟିକେ ତାଙ୍କୁ ଗୋଟେ ଆଉ ଗୋଟେ ଇଏ ଟାଇପ୍ର ଦେଇ ନିଜ ନିଜ ଭିତରେ। ସେତେବେଳେ କ'ଣ ହେଇଥିଲା ନା, ଅଧିକ ଅଧିକ ରିପ୍ରେଜେଣ୍ଟେସନ୍ ହେଉଥିଲା ନା, ଅଲଗା ଅଲଗା ଜାତି, ଅଲଗା ଅଲଗା ଇଏରୁ, କାଷ୍ଟରୁ। ତେଣୁ ସେଇଥିପାଇଁ କ'ଣ ହେଉଥିଲା ନା, ତାଙ୍କ ନିଜ ନିଜ ଭିତରେ ସେମାନେ ଭାବିଲେ ଯେ ବ୍ରିଟିଶ ମାନେ ଭାବିଲେ ତାଙ୍କରି ଭିତରେ ଭିତରେ କନ୍ଦଳ ଲଗେଇବା। ସେତେବେଳେ ବି କ'ଣ ଥିଲା ନା, ପ୍ରୋବ୍ଲେମ୍ ହେଲା ମୁସଲିମ ଲିଗ୍, ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ହେଲା ଏଇଟା ମୁସଲିମ ଲିଗ୍ ଯେଉଁ। ତ ମୁସଲିମ ଲିଗ୍ ଚାହୁଁଥିଲା କ'ଣ ହେଉଥିଲା ନା, ଇଣ୍ଡିଆଠୁ ସେପାରେଟ୍ ହେବ। ମେନ୍ ପ୍ରୋବ୍ଲେମ୍ ହେଲା ମୁସଲିମ ଲିଗ୍। ସେତେବେଳେ ଟାଇମ୍ରେ ଦେଖ, ମେନ୍ ତ ଦୁଇଟା ଲିଡ୍, ମାନେ ମେନ୍ ମେନ୍ ଦୁଇଟା ମାନେ ବଡ଼ ବଡ଼ ଯେଉଁ ପଲିଟିକାଲ ଇଏ ମେନ୍ ହେଲା କଂଗ୍ରେସ, ଗୋଟେ ହେଲା ମୁସଲିମ ଲିଗ୍। ମୁସଲିମ ଲିଗ୍ ଚାହୁଁଥିଲା କ'ଣ ଯେ ଇଣ୍ଡିଆଠୁ ସେପାରେଟ୍ ହେବ, ତାର ଗୋଟେ ଜିଦ୍ ଥିଲା ନା ନାଇଁ? ତ ଇଏ ଚାହୁଁଥିଲା କ'ଣ ଯେ କଂଗ୍ରେସ ଚାହୁଁଥିଲା କ'ଣ ନା ମୁସଲିମ ସେତେବେଳେ କଂଗ୍ରେସ କିନ୍ତୁ ପ୍ରକୃତରେ ୟୁନିଟି ଚାହୁଁଥିଲା। ତ ଯାହାଫଳରେ କ'ଣ ହେଲା ନା, ଆମର ଯେଉଁ ଇଏ ଯେଉଁ ଥିଲେ ଆମର ଯେଉଁ କ୍ଲିମେଣ୍ଟ ଅଟଲି, ସେ ଭାବିଲେ ଯେ ଆମେ ଯଦି ଏମାନଙ୍କ ଭିତରେ କ'ଣ କରିବା ନା ଫାଟ ସୃଷ୍ଟି କରିବା, ତ ପୁଣି ହୁଏତ ସେମାନେ କହିବେ ଯେ ହଁ, ତମେ ହିଁ ଶାସନ କରୁଥିଲ, କର, ଆମେ ଆଉ ପାରିବୁନି, ଆମର ଭିତରେ ଅଡ଼ୁଆ ହେଉଛି, କନ୍ଦଳ ହେଉଛି। କିନ୍ତୁ ଫିର ବି ଯାହା ହଉ, କିନ୍ତୁ ସାଥିରେ ମିଶିକି ଯାହା ହଉ କ'ଣ କଲେ ନା 1947ରେ ଆମକୁ ଆଜାଦ କରେଇଦେଲେ ନା ନାଇଁ? ତ ଲିଡର ମାନେ ଆମର ସମସ୍ତେ। ତ ସେଠି କ୍ଲିମେଣ୍ଟ ଅଟଲି କ'ଣ କହିଲେ ନା, ଆଫ୍ଟର ଯେଉଁ ଆମେ ତୁମମାନଙ୍କୁ ଦେବୁ କେବେ ନା ଜୁନ୍ 30, 1948, ଯାହାଦ୍ୱାରା କ'ଣ ହେବ ନା ଗୋଟେ ଆମେ ରେସ୍ପନ୍ସିବୁଲ୍ ଇଣ୍ଡିଆନ୍ ହାତରେ ଗୋଟେ ଆମେ ଦେଇଦେବୁ। କିନ୍ତୁ ହେଲା କି ମୁସଲିମ ଲିଗ୍ ଚାହୁଁଥିଲା ମେନ୍ କ'ଣ ହେଲା କି, ମୁସଲିମ ଲିଗ୍ କ'ଣ ଚାହୁଁଥିଲା ଯେ ପାର୍ଟିସନ୍ କରିବ। ମେନ୍ ହେଉଛି ତାର ତ ଗୋଟେ ଟାର୍ଗେଟ୍ ଆଉ ଯେ ଆମେ କେମିତି ଇଣ୍ଡିଆକୁ ମାନେ ମୋର ନିଜସ୍ୱ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରି କରିବି ବା ମୁଁ ନିଜେ କ'ଣ ହେବି, PM ହେବି ସେଠିକାର। ତ ମୁସଲିମ ଲିଗ୍ର ସେ କିଏ, ମହମ୍ମଦ ଅଲି ଜିନ୍ନା, ସେ ଚାହୁଁଥିଲେ ନା। ହଉ, ତ ପୁଣି ଦେଖ, ତ ଯାହାଫଳରେ କ'ଣ ହେଲା ନା, ନେକ୍ସଟ ଦେଖ କ'ଣ ହେଲା। Again on June 3, 1947, the British government made it clear That any constitution framed by the Constituent Assembly of India formed in 1947 cannot apply to those parts of the country which were unwilling to accept it. ତ ସେଇ ଯେଉଁ 1947ରେ ଯେଉଁ ଆକ୍ଟଟା ସେ ବନେଇ ଦେଇଗଲେ, ଇଣ୍ଡିପେଣ୍ଡେନ୍ସ ଆକ୍ଟ ଯେଉଁ ବନେଇଲେ, ସେଥିରେ ଦେଖ କେତେଟା ପ୍ରୋବ୍ଲେମ୍ ଥିଲା ଦେଖ। ତ ସେମାନେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନେଇବେ ଯେଉଁ ଫ୍ରି ଇଣ୍ଡିଆ ପାଇଁ, ହେଲା କି, ତ ସେଥିରେ ଯିଏ ଚାହିଁବନି ମଧ୍ୟ ସେଥିରେ ଜଏନ୍ ହେଇପାରିବନି। ହଁ, ଯଦି ଚାହିଁବ ହିଁ ଜଏନ୍ ହେବ ବା ତାଙ୍କୁ ଫୋର୍ସ କରିବନି। ତ ମେନ୍ ହେଉଛି ଏଇଟା ପ୍ରୋବ୍ଲେମ୍। ତ କ'ଣ ହେଉଥିଲା ନା, ଯାହାଫଳରେ କ'ଣ ହେଲା ନା, କେତେକ ପ୍ରିନ୍ସଲି ଷ୍ଟେଟ୍ ଯେଉଁ ଥିଲେ ସେମାନେ ଚାହୁଁନଥିଲେ ଜଏନ୍ ହେବା ପାଇଁ। ହଁ, ତ ଏଇଭଳି ଭାବରେ ତାପରେ ପୁଣି କ'ଣ କରାଗଲା ନା, ବୁଝିଲା କଥା, ପୁଣି ସେଇ ସେମ୍ ଡେର ଜୁନ୍ 3 1947ରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କ'ଣ ଆସିଲେ ନା, ଯେଉଁ ଦ ଭାଇସରୟ ଅଫ୍ ଇଣ୍ଡିଆ, ହେଲା କି, ସିଏ କ'ଣ କଲେ ନା put forth the partition plan. ସେ ଗୋଟେ ପାର୍ଟିସନ୍ ପ୍ଲାନ୍ ଆଣିଲେ, ଯେଉଁଟାକୁ କୁହାଯାଏ ନୋନ୍ ଏଜ୍ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍, ହେଲା କି। ତ ଦେଖ, ପ୍ରଥମ କ'ଣ ଏଇଟା ଯେ ଏ ସିଷ୍ଟମଟା କରିଥିଲେ, ୟା ଦ୍ୱାରା କ'ଣ ହେବ ନା ବହୁତ ଗୁଡ଼ାକ ଯେଉଁ ଷ୍ଟେଟ୍ ଥିଲା କି ପ୍ରୋଭିନ୍ସିଆଲ ଥିଲା, ତା ଭିତରୁ ପୁଣି କେତେ ଗୁଡ଼ା ପ୍ରିନ୍ସଲି ଷ୍ଟେଟ୍ ଥିଲା। ପ୍ରିନ୍ସଲି ଷ୍ଟେଟ୍ ତ ବିଲକୁଲ ବି ଆସିନଥାନ୍ତା ନା ୟା ଦ୍ୱାରା। କ'ଣଟା ଯେଉଁ ଏଇ ସିଷ୍ଟମଟା ଲାଗୁ କରେଇଥିଲେ ନା, ଯିଏ ଚାହିଁବ ମିଶିବ, ଯିଏ ନାହିଁ ନା, ବା କାହାରି ଉପରେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ତ ମାନେ କ'ଣ କରିପାରିବ, ମାନେ ଜବରଦସ୍ତି କାହାରି ଉପରେ ଥୋପି ପାରିବନି। ତ ଯାହାଫଳରେ କ'ଣ ହେଲା ନା, ଯେଉଁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆଇଲା, ୟା ଦ୍ୱାରା କ'ଣ ହେଲା ନା, ଦେଖ ବର୍ତ୍ତମାନ the plan was accepted by the Congress and Muslim League. ଅର୍ଥାତ୍ ଏ ଯେଉଁ ପାର୍ଟିସନ୍ ପ୍ଲାନ୍ ଅଣାଗଲା, ଅର୍ଥାତ୍ ସେପାରେଟ୍ ପାକିସ୍ତାନ କରାହେବ ଆଉ ଗୋଟେ ସେପାରେଟ୍ ଇଣ୍ଡିଆ ବନାହେବ, ଏଇ ଯେଉଁ ପାର୍ଟିସନ୍ ପ୍ଲାନ୍ଟା ତ ଏଇଟା ଦୁଇ ଜଣଙ୍କ ଦ୍ୱାରା ଆକ୍ସେପ୍ଟ କରିଦିଆଗଲା। କାହା ଦ୍ୱାରା? କଂଗ୍ରେସ ଆଉ ମୁସଲିମ ଲିଗ୍ ଦ୍ୱାରା। ତ ଏଇ ଟାଇମ୍ରେ ଦେଖ, କଂଗ୍ରେସ ପ୍ରକୃତରେ ଅପୋଜ କରୁଥିଲା ନା, ଯେ ସିଏ ଚାହୁଁଥିଲା କିନ୍ତୁ ୟୁନିଟି ଚାହୁଁଥିଲା। କିନ୍ତୁ କ'ଣ ହେଲା ନା, ଦେଖ, ମୁସଲିମ ଲିଗ୍ ତାର ଗୋଟେ ଜିଦ୍ ଥିଲା ନା ନାଇଁ, ଯେ ଆମେ କ'ଣ କରିବା ନା ପାର୍ଟିସନ୍ ଆମେ ଚାହୁଁଛୁ, ଗୋଟେ ସେପାରେଟ୍ ପାକିସ୍ତାନ ଚାହୁଁଛୁ ଆମ ମୁସଲିମମାନଙ୍କ ପାଇଁ ନା। ତ ଯାହାଫଳରେ ଦେଖ, କଂଗ୍ରେସ ବି ଦେଖିଲା ୟାଙ୍କୁ ବୁଝିକି ପାରିହେବନି, ତେଣୁ ସିଏ ବି କ'ଣ କଲା ନା ରାଜି ହେଇଗଲା ପ୍ଲାନ୍ରେ। ଆଉ କେତେ କ୍ଷେତ୍ରରେ ହିଡେନ୍ ଏଜେଣ୍ଡା ବି କୁହାଯାଏ ଯେ ଜବାହରଲାଲ ନେହେରୁ ଚାହୁଁଥିଲେ ପିଏମ୍ ହେବା ପାଇଁ ନା ନାଇଁ। ତ ଏମିତିଆ ବି କେତେ କୁହାଯାଏ। ତ ସେଇଟା ଛାଡ଼, ଆମର ଷ୍ଟଡି ପର୍ପଜ୍ରେ କ'ଣ ହେଇଥିଲା କ'ଣ ନାହିଁ, ଆମର ଯେଟା ଅଛି ସେଇଟା ଦେଖିବା। ତ ଯେତେବେଳେ ଏଇ ପାର୍ଟିସନ୍ ପ୍ଲାନ୍ ହେଇଗଲା, ତ ସଙ୍ଗେ ସଙ୍ଗେ କ'ଣ କଲେ, ଇଫେକ୍ଟକୁ ନେଇ ଆସିଲା ପ୍ଲାନ୍ ଯେ ହଁ, ଆମେ ଜଲ୍ଦି ଜଲ୍ଦି ଆମେ ଇଏ କରିନେବା। ତ ଯାହାଦ୍ୱାରା କ'ଣ ହେଲା, ତ ଆକ୍ଟରେ ନା ବ୍ରିଟିଶ ରୁଲ୍ ଏଣ୍ଡ ହେଲା, ହେଲା କି। ତ ଇଣ୍ଡିଆ ବର୍ତ୍ତମାନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ସଭରେନ୍ ଷ୍ଟେଟ୍ ହେଇଗଲା, ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ହେଇଗଲା ନା ନାହିଁ। ତ କେବେଠୁ ନା 15 ଅଗଷ୍ଟ 1947। କିନ୍ତୁ ପାକିସ୍ତାନ କେବେ? 14 ଅଗଷ୍ଟ 1947 କୁହାଯାଏ ତାଙ୍କର ନା। ତ it provided for the partition of India and creation of two independent dominion. ଦୁଇଟା ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର କରାଗଲା, ଗୋଟେ ଇଣ୍ଡିଆ ଆଉ ଗୋଟେ ପାକିସ୍ତାନ, ହେଲା କି। ତ ଯୋଉଟାକି କ'ଣ ରହିଲେ ନା ବ୍ରିଟିଶ କମନୱେଲ୍ଥ ଅଣ୍ଡରରେ ରହିଲେ, ମାନେ ବ୍ରିଟିଶଠୁ ସ୍ୱତନ୍ତ୍ର ହେଇଗଲେ ନା। ବୁଝିହେଉଛି କଥା? ତ ବର୍ତ୍ତମାନ ସ୍ୱତନ୍ତ୍ର ହେଇଗଲେ, ଆମେ ସ୍ୱାଧୀନ ହେଇଗଲେ। ଆଉ କ'ଣ କ'ଣ ହେଲା ଦେଖ, ତ ଯେ ଯେ ସବୁ ବ୍ରିଟିଶ ମାନଙ୍କ ଦ୍ୱାରା ଟର୍ମ ବନା ହେଇଥିଲା, ସେଗୁଡ଼ା ସବୁ ଏବୋଲିଶ କରିଦିଆଗଲା। ତ abolish the office of Viceroy, ହେଲା କି, ବୁଝିଲା କଥା। ଫର୍ ଇଚ୍ ଡମିନିୟନ ତ ଗୋଟେ ଗୋଟେ ଗଭର୍ଣ୍ଣର ଜେନେରାଲ ଦିଆଗଲା। କାହିଁକି ନା ଗୋଟେ ଗୋଟେ ଗଭର୍ଣ୍ଣର ଜେନେରାଲ ରଖିଲେ କାହିଁକି ନା ଦେଖ, ଯଦି ତ ସେମିତିଆ ଛାଡ଼ି ଦେଇଗଲେ, ବର୍ତ୍ତମାନ କେତେ ଗୁଡ଼ାକ ରୁଲ୍ ବନେଇବାର ଥିଲା, କେତେ ଗୁଡ଼ା ଇଏ ବନେଇବାର ଥିଲା, କେତେ ଗୁଡ଼ା ଜିନିଷ ବି ଜାଣିବାର ଥିଲା। ଇଣ୍ଡିଆ ବର୍ତ୍ତମାନ କ'ଣ ଥିଲା, କେବେ ବି ଫେସ୍ କରିନଥିଲା ଯେ ଏଭଳିଆ ସିଷ୍ଟମ୍ ବା କେବେ ଗଭର୍ଣ୍ଣ କରିନଥିଲେ ଏମିତିଆ ବଡ଼ ଲେବୁଲ୍ ଉପରେ ନା। ତେଣୁ ତାଙ୍କୁ କିଛି ପାଇଁ କ'ଣ କରାଗଲା, ବ୍ରିଟିଶ କିଙ୍ଗ ଦ୍ୱାରା କ'ଣ କରାଗଲା ଯେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବା ପାଇଁ ତୁମ ଯେତେ ପର୍ଯ୍ୟନ୍ତ ନ ବନେଇ ଦେଇଛ ଫ୍ରି ଇଣ୍ଡିଆ ଗୋଟେ ତୁମମାନଙ୍କ ବା ଫ୍ରି ଇଣ୍ଡିଆ ତ ଫ୍ରି ହେଇଗଲା ନା, ସ୍ୱାଧୀନ ହେଇଗଲା, କିନ୍ତୁ ତାଙ୍କୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବା କି ଆକୁ ଆକୁ ଯେଉଁ ସବୁ କାମ କରିବେ ତାଙ୍କ ପାଇଁ ହେଲ୍ପ ପାଇଁ କ'ଣ କରାଗଲା ନା ଗଭର୍ଣ୍ଣର ଜେନେରାଲ ଗୋଟେ ଆପଏଣ୍ଟମେଣ୍ଟ କରାଗଲା, ଯେଉଁଟାକି କାହା ଦ୍ୱାରା ନା ବ୍ରିଟିଶ କିଙ୍ଗ ଦ୍ୱାରା। ବୁଝିହେଉଛି କଥା? ହଁ ନା ନାଇଁ? ତ ଇଣ୍ଡିଆରେ ବି ମଧ୍ୟ ଆଉ ପାକିସ୍ତାନରେ ମଧ୍ୟ ଦୁଇଟା ସାରାରେ, ହେଲା କି। ତ it empowered the constituent assemblies of the two dominion to frame adopt any constitution for their respective. ଦେଖ, ତ ଏଠୁ କ'ଣ କୁହାଗଲା ନା ତୁମେ ଯେକୌଣସି ଚାହିଁବ, ଯେକୌଣସି କନଷ୍ଟିଟ୍ୟୁସନ୍ ତୁମ ନିଜ ପାଇଁ ସମ୍ବିଧାନ ବନେଇ ପାରିବ। ଆଉ କ'ଣ ନା ତୁମେ ଚାହିଁଲେ ଆମର ଯେଉଁ ଆକ୍ଟ ଗୁଡ଼ା ବନାଇଥିଲା 1935 ଆକ୍ଟ, ଇଂରେଜମାନେ କହିଲେ ଯେ 1935 ଆକ୍ଟ ବା 1919, 1909, ତା ପୂର୍ବରୁ ଯେତେ ଯେତେ ସବୁ ଆକ୍ଟ ଅଛି, ତ ସେଥିରୁ ମଧ୍ୟ ଚାହିଁଲେ କିଛି ନିୟମ ଚାହିଁଲେ ତୁମକୁ ଯେଉଁଟା ପସନ୍ଦ ଲାଗିବ ନେଇପାରିବ। ତୁମେ ଚାହିଁଲେ ବି କ'ଣ କରିପାରିବ ଯେ ଯେଉଁଟାକି ଆମର ଅଛି ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ବି ମଧ୍ୟ ଖତେଇ ମାନେ ଖତମ କରିପାରିବ। ଯେତେ ଆକ୍ଟ ଅଛି ତୁମେ ସେଇଠି ନେଇପାରିବ, ସେଇଠୁ ଚାହିଁଲେ ହଟେଇ ପାରିବ, କିଛିଟା ନେଇପାରିବ, କିଛିଟା ହଟେଇ ପାରିବ, ଯାହା କରିପାରିବ। କିନ୍ତୁ ମଧ୍ୟ ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ବି ମଧ୍ୟ ହଟେଇ ପାରିବ। ଅର୍ଥାତ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ହଟେଇବାର ମତଲବ ଜାଣୁଛ, ବର୍ତ୍ତମାନ ବ୍ରିଟିଶମାନଙ୍କ ଆଶାରେ ଅଛି ଯେ ହଁ, ପୁଣି ଭାରତ ଚାହିଁଲେ ଆମ ଅଣ୍ଡରକୁ ପଳେଇ ଆସିପାରିବ। ତ ସେଇଥିପାଇଁ କୁହାହେଲା ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ବି ଚାହିଁଲେ ତୁମେ ହଟେଇ ପାରିବ। କିନ୍ତୁ ଆଉ କ'ଣ ଇଣ୍ଡିଆ ମାନେ ଆଉ ଚାହିଁବେ ନା ଯେ ବ୍ରିଟିଶ ଶାସନରେ ରହିବା ପାଇଁ ପୁଣି? ବୁଝିଲା କଥା? ତ କ'ଣ କରାଗଲା ଦେଖ, ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଗଲା, ହେଲା କି? କେଉଁଠି? Both of the dominion to legislate for their respective territories, ହେଲା କି, till the new constitution were drafted and enforced. ତ ନୂଆ କନଷ୍ଟିଟ୍ୟୁସନ୍ ଆସିବା ପାଇଁ ତ ସେଇଭଳିଆ ଆମେ ଚଲେଇଲେ। ତ ସେଇଭଳିଆ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଥିଲା, ସେଇ ଅନୁଯାୟୀ ଆମେ ତାକୁ ଚଲେଇଲେ। 1946ରେ ଯେଉଁଟା ହେଇଥିଲା, ତ ସେଇ ଅନୁଯାୟୀ ଆମେ ତାକୁ ଆଗକୁ ଆଗକୁ ବଢ଼େଇଲେ, ହେଲା କି? ବଢ଼େଇବା ପରେ ଆଉ କ'ଣ କରାଗଲା? ଏବୋଲିଶ କରିଦେଲା Office of the Secretary of State, ହେଲା କି? ତ ଯେଉଁ ଏବୋଲିଶ କରିଦେଲା କ'ଣ ନା ସେକ୍ରେଟାରୀ ଅଫ୍ ଷ୍ଟେଟ୍, ଭାରତର ରାଜ୍ୟ ସଚିବ, ସେଟା ଏବୋଲିଶ କରିଦିଆଗଲା। ଆଉ ଏଇଟା ସବୁ ମନେ ରଖିବ। No act of the British Parliament passed after August 15, 1947 was to extend to either of the new dominion unless it was extended thereto by a law of the legislature of the dominion. ତ ଆଉ ବ୍ରିଟିଶ ପାର୍ଲାମେଣ୍ଟ ଆଉ କ'ଣ ଆକ୍ଟ କିଛି ପାସ୍ କରିବେ? କିଛି ପାସ୍ କରିବେନି। କାହିଁକିନା ବର୍ତ୍ତମାନ କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ ହେଇଗଲା ଇଣ୍ଡିଆ। ତେଣୁ ଆଉ କୌଣସି ଇଣ୍ଡିଆ ପାଇଁ, ନ୍ୟୁ ଡୋମିନିୟନ ପାଇଁ କୌଣସି ଆଉ ଯେଉଁ ପାସ୍ କରିବେ ପାର୍ଲାମେଣ୍ଟରୁ, ବ୍ରିଟିଶ ପାର୍ଲାମେଣ୍ଟରୁ କିଛି ନୂଆ ରୁଲ୍ ଫୁଲ୍ ହେବନି। କାହିଁକିନା ବର୍ତ୍ତମାନ କ'ଣ ହେବ? ଇଣ୍ଡିଆ ତାର ନିଜର ସ୍ୱତନ୍ତ୍ର ରୁଲ୍ ବନେଇବ ନା। ବୁଝିଲା କଥା? ଏଇଟା ମନେ ରଖିବ, ହାଲକା ବୋଲା କିଛି ନାହିଁ ଏଥିରେ। ତ ସେ ପଏଣ୍ଟଟା କିଛି ଆବଶ୍ୟକ ବି ନାହିଁ। ଏଇଟା ମେନ୍ ହେଉଛି ପ୍ରୋବ୍ଲେମ୍ ହେଲା 1947ର ପ୍ରୋବ୍ଲେମ୍ କ'ଣ ହେଲା ଦେଖ। ତ ଯେଉଁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଣାଗଲା, ବୁଝିଲା କଥା? ତ ଯେଉଁ ଫ୍ରିଡ଼ମ୍ ଦିଆଗଲା ଯେଉଁ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ଯେ ତମେ ଆଇଦର ଜଏନ୍ କର ଏଠି କେଉଁଠି, ଦୁଇଟା ଡମିନିୟନ ଅଛି, ଗୋଟେ ହେଲା ପାକିସ୍ତାନ ଆଉ ଗୋଟେ ହେଲା ଇଣ୍ଡିଆ। ତ ଆଇଦର ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ଆଇଦର ତମେ ଜଏନ୍ କର କେଉଁଠି, ପାକିସ୍ତାନରେ ଜଏନ୍ କର, ନାଇଁ ତ ତମେ ଇଣ୍ଡିଆରେ ଜଏନ୍ କର। ବୁଝିଲା କଥା? କିମ୍ବା ତମେ କ'ଣ କହିପାରିବ, ଚାହିଁଲେ ତମର ଗୋଟେ ସ୍ୱତନ୍ତ୍ର ନିଜସ୍ୱ ରହିପାରିବ, କାହାର ସହିତ ମିଶିବା ବି ଆବଶ୍ୟକ ନାହିଁ। ତ ୟା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଲା ଦେଖ। ୟା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଲା ନା ପ୍ରିନ୍ସଲି ଷ୍ଟେଟ୍, ରାଜା ମହାରାଜା କଥା ନା ଅବଶ୍ୟ, କିନ୍ତୁ ବହୁତ ପ୍ରିନ୍ସଲି ଷ୍ଟେଟ୍ ଆସିଛନ୍ତି, ମିଶିଛନ୍ତି, କିନ୍ତୁ ଲାଷ୍ଟକୁ ଆମ ଇଣ୍ଡିଆ ସହିତ ମିଶିଲେଣି କିଏ? ତିନିଟା ପ୍ରିନ୍ସଲି ଷ୍ଟେଟ୍। କିଏ କିଏ କହିପାରିବ? ହାଇଦ୍ରାବାଦ, ଆଉ ଗୋଟେ ହେଲା ଜୁନାଗଡ଼, ଆଉ ଗୋଟେ ହେଲା କ'ଣ ଆମର ଜାମ୍ମୁ କାଶ୍ମୀର। ଜାଣିଛ ଏଇଟା ସବୁ ତ ଜାଣିଛ, ହରି ସିଂ ରାଜା ଥିଲେ, ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖ, ହାଇଦ୍ରାବାଦରେ କ'ଣ ହେଉଛି ନା ଇଣ୍ଡିଆର ମିଡିଲରେ ପଳେଇ ଆସୁଛି ନା ନାଇଁ? ହାଇଦ୍ରାବାଦରେ କ'ଣ ହେଉଛି ନା ମିଡିଲରେ ପଳେଇ ଆସୁଛି। ତେଣୁ ମେନ୍ ଏଥିରେ ଭୂମିକା ଥିଲା ମିଶେଇବାର ଏଥିରେ କାହାଙ୍କର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର, ସେଇଥିପାଇଁ କୁହାଯାଏ ନା ତାଙ୍କୁ ବଲ୍ଲଭ ଭାଇ ପଟେଲ। ତ ତାଙ୍କର ମେନ୍ ଭୂମିକା ଥିଲା ମିଶେଇବାରେ। ତ ହାଇଦ୍ରାବାଦ ଯେଉଁ ଆଉ ଯେଉଁ ଜୁନାଗଡ଼, ଏଥିରେ ହେଉଛି ମିଡିଲରେ ଥିଲେ, ଏମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ରହିପାରିନଥାନ୍ତେ ଚାହିଁଥିଲେ ବି, କାହିଁକିନା ସେମାନଙ୍କୁ ଯିବା ଆସିବା ପାଇଁ ଦରକାର କ'ଣ ଇଣ୍ଡିଆର, ଇଣ୍ଡିଆ ତା ଚାରିପାଖେ ଘେରିକି ଅଛି, ହାଇଦ୍ରାବାଦ ଚାରିପଟେ କ'ଣ ଅଛି? ଇଣ୍ଡିଆ। ତ ସିଏ ତ ମାନେ କ'ଣ ରହିବ ଇଣ୍ଡିଆ ସହିତ ମିଶିବାର କୌଣସି ମାନେ ଆଜି ନ ସେଦିନ ନ ମିଶିଥିଲେ ପୁଣି ଲେଟ୍ରେ ମିଶିଥାନ୍ତା, କିଛି ଅସୁବିଧା ନାହିଁ, ଯେବେ ହଉ ତାକୁ ମିଶା ହେଇଥାନ୍ତା ନା। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ? ମାଡ଼ ମାରି ମାରି ସବୁ ମିଶା କରେଇଲେ। ଜୁନାଗଡ଼ ବି ସେମିତି ହେଲା, ଭୋଟିଂ କରାଗଲା ସବୁ ନା। ତାପରେ ଜାମ୍ମୁ କାଶ୍ମୀର କିନ୍ତୁ ସିଏ ଚାହିଁଲେ କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିପାରିଥାନ୍ତା, କାହିଁକିନା ନା ସିଏ ଇଣ୍ଡିଆ ସହିତ ଭିଡ଼ିକି ଥିଲା ନା ପାକିସ୍ତାନ ସହିତ। ସହିତ ଗୋଟେ ମାନେ ଗୋଟେ ଅଲଗା। ଆମର ଯେଉଁ ଜାମ୍ମୁ କାଶ୍ମୀରଟା କ'ଣ ଇଣ୍ଡିଆ ମ୍ୟାପ୍ରେ ସବୁଠୁ ଉପରେ ଅଛି, ତେଣୁ ସିଏ ଚାହିଁଥିଲେ ରହିପାରିଥାନ୍ତା ଇଣ୍ଡିପେଣ୍ଡେଣ୍ଟ ନା। ବୁଝି ହେଉଛି କଥା? ତ ସିଏ ଚାହିଁଥିଲେ, ଜାମ୍ମୁ କାଶ୍ମୀର ଚାହିଁଥିଲେ କ'ଣ ରହିପାରିଥାନ୍ତା? ଇଣ୍ଡିପେଣ୍ଡେଣ୍ଟ ରହିପାରିଥାନ୍ତା।
ବୁଝିହେଉଛି ନା? କିନ୍ତୁ ଏଇଠୁ ଜାମ୍ମୁ କାଶ୍ମୀର ରହିଲା। ତେଣୁ ଇଏ ଚାହିଁଥିଲେ ଇଣ୍ଡିପେଣ୍ଡେଣ୍ଟ ରହିପାରନ୍ତା, କାହିଁକିନା ଏଠି କ'ଣ ହେଉଛି, ପାକିସ୍ତାନ ଏପଟେ ରହୁଛି ଆଉ ଏପଟେ ପାକିସ୍ତାନ ଥିଲା। ଯେଉଁ ବର୍ତ୍ତମାନ ବାଂଲାଦେଶ ଅଛି, ତ ସେଇଟା ପାକିସ୍ତାନ ଥିଲା ନା, ଏଟା ବି ପାକିସ୍ତାନ ଥିଲା। ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଦୁଇଟା ଥିଲା। ତ ଜାମ୍ମୁ କାଶ୍ମୀର ଚାହିଁଥିଲେ ରହିପାରିଥାନ୍ତା ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ସମସ୍ୟା କ'ଣ ହେଲା ନା, ପାକିସ୍ତାନ ଯେଉଁ ସେଠି କ'ଣ ଥିଲା ନା, ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ରାଜା ଥିଲେ, ସିଏ ହେଲେ ହିନ୍ଦୁ ରାଜା ଥିଲେ ହରି ସିଂ। କିନ୍ତୁ ସେ ଯେଉଁ ପପୁଲେସନ୍ ଥିଲା ସେଠିକାର ମୁସଲିମ ପପୁଲେସନ୍ ଅଧିକା ଥିଲା। ତ ଯାହାଫଳରେ କ'ଣ ହେଲା ନା, ଯେଉଁ ମୁସଲିମ ପପୁଲେସନ୍ ଥିଲା, ମୁସଲିମ ପପୁଲେସନ୍ ଥିଲା ଯୋଗୁଁ ପାକିସ୍ତାନ କ'ଣ କଲା ନା, ଜବରଦସ୍ତି ସେଟାକୁ କବ୍ଜା କରିବା ପାଇଁ ଚାହିଁଲା। କିନ୍ତୁ ରାଜା ହରି ସିଂ ଚାହୁଁନଥିଲେ କେହି ବି ପାକିସ୍ତାନ ସହିତ ମିଶିବା ପାଇଁ। ତ ଯାହାଫଳରେ ସେ ଇଣ୍ଡିଆକୁ ଆସିଲେ ହେଲ୍ପ ମାଗିବା ପାଇଁ। ତ ଇଣ୍ଡିଆରୁ ପଠାଗଲା, ଫୋର୍ସ ପଠାଗଲା। ତ କିଛିଟା କ'ଣ କରାଅଛି, କିଛିଟା ଡୋମିନିୟନ ଏବେ ବି ପାକିସ୍ତାନ କବ୍ଜାରେ ଅଛି, ପାକ୍ ଅକୁପାଇଡ୍ କଶ୍ମୀର ଯେଉଁଟା କୁହାହେଉଛି, POK। ତ ପାକିସ୍ତାନ କବ୍ଜାରେ ଅଛି, ଯେଉଁଟାକି ଆଟାକ୍ କରିକି ସେ ନେଇଥିଲା ନା। ତ ସେଇଟା କ'ଣ ହେଲା, ୟୁଏନ୍କୁ ପଳେଇଲା। ଯାହାଫଳରେ ସେଠି କ'ଣ ହେଲା ନା, କିଛି ଗୋଟେ ସମସ୍ୟା ହେଇପାରିଲାନି, ତା ମାନେ ସମାଧାନ ହେଇପାରିଲାନି। ତ ସେଇଥିପାଇଁ ସେଇଟା ପାକ୍ ଅକୁପାଇଡ୍ ହେଇକି ଅଛି। ତ ମାମଲା ଅଟକିକି ଅଛି ୟୁଏନ୍ର ଏବେ ବି। ତ ନେକ୍ସଟ ଦେଖ, ଆମର ବର୍ତ୍ତମାନ ଯେଉଁ ସିଭିଲ୍ ସର୍ଭିସ୍ ଯେଉଁ ଆପଏଣ୍ଟମେଣ୍ଟ ହେଉଥିଲା, ସେଇଟା କ୍ୟାନସଲ୍ କରିଦିଆଗଲା, ହେଲା କି? କିନ୍ତୁ ଯେଉଁ ସିଭିଲ୍ ସର୍ଭିସ୍ ଯେଉଁ ଆସ୍ପାରେଣ୍ଟ ମାନେ ଯେଉଁମାନେ ସବୁ ସିଭିଲ୍ ସର୍ଭିସ୍ ଯେଉଁ ଥିଲେ, ଯେଉଁମାନେ ସବୁ ଅଲରେଡ଼ି ଆପଏଣ୍ଟେଡ଼ ହେଇକି ଥିଲେ, ଯେଉଁମାନେ 15 ଅଗଷ୍ଟ 1947ରୁ, ତାଙ୍କୁ ସେଇ ସେମ୍ ଜିନିଷ ଦିଆଯିବ। ଯେ ବେନିଫିଟ୍ ସବୁ ମିଳିବା କଥା ୟା ପରେ ବି ମିଳିବ, ସେମାନଙ୍କୁ ବି ମିଳିବ। କିନ୍ତୁ ତାପରେ ଆପଏଣ୍ଟମେଣ୍ଟ ବନ୍ଦ କରିଦିଆଗଲା। ତାକୁ ସବୁ ଏକ୍ଜାମ୍ ସିଷ୍ଟମ୍ ସବୁ ଆସ୍ତେ ଆସ୍ତେ କରାଗଲା, ତାକୁ ସବୁ ଆକୁ ଆକୁ ଇଏ କରାଗଲା। ତ ମିଡ୍ ନାଇଟ୍ରେ କୁହାଯାଏ ବ୍ରିଟିଶ ରୁଲ୍ ଏଣ୍ଡ ହେଇଗଲା। ତ ବର୍ତ୍ତମାନ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ, ହେଲା କି? ତ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଡୋମିନିୟନ ହେଇଗଲା, ଇଣ୍ଡିଆ ଆଉ ପାକିସ୍ତାନ, ହେଲା କି? କିନ୍ତୁ ଦେଖ, ଫାର୍ଷ୍ଟ ଭାଇସରୟ ଥିଲେ କି, ଲାଷ୍ଟ ଭାଇସରୟ ଲର୍ଡ଼ ମାଉଣ୍ଟବ୍ୟାଟେନ୍, ହେଲା କି? ଆଉ ତାଙ୍କୁ ହିଁ ମଧ୍ୟ ଆମର ଗଭର୍ଣ୍ଣର ଜେନେରାଲ କରିଦିଆଗଲା କ'ଣ ନୂଆ ଡୋମିନିୟନ ଅଫ୍ ଇଣ୍ଡିଆର, ବୁଝିହେଲା? ତ ଜବାହରଲାଲ ନେହେରୁ କ'ଣ କରାଗଲା, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଦେଲେ କିଏ ନା, ମନେ ରଖିବ, ଲର୍ଡ଼ ମାଉଣ୍ଟବ୍ୟାଟେନ୍। ହି ସୋର୍ ଜବାହରଲାଲ ନେହେରୁକୁ ସେ ଶପଥ ଦିଆ କରେଇଲେ ପ୍ରଥମ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଭାବରେ ଯେଉଁ ସ୍ୱାଧୀନ ରାଷ୍ଟ୍ରର, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ତ ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା ଅଲରେଡ଼ି 1946ରେ, ହେଲା କି? ଯେଉଁ 1946ରେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା, ଯେଉଁ ଆସେମ୍ବଲି ଥିଲା, ସେଇଟା ଆମର କ'ଣ କଲା, ପାର୍ଲିଆମେଣ୍ଟ ଭାବରେ ମଧ୍ୟ କାମ କଲା। ତ ମନେ ରଖିବ, ତ ଫାର୍ଷ୍ଟ ପାର୍ଲିଆମେଣ୍ଟ କେଉଁଟା ଥିଲା ନା, ଏଇ ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ହେଲା କି? କାହିଁକିନା ସେତେବେଳେ ଇଲେକ୍ସନ୍ କରିବା ସମ୍ଭବ ନଥିଲା ନା। ପ୍ରଥମ ପ୍ରଥମ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲ, ସେତେବେଳେ ଇଣ୍ଡିଆ ପାଖରେ ଏତେ ମାନେ ଯେଉଁ ସାମାନ ସବୁ ନଥିଲା, ଯେଉଁଟାକି ଇଲେକ୍ସନ୍ କରିବା, ଏତେ ତାଙ୍କର ଏକ୍ସପିରିଏନ୍ସ ନଥିଲା କେବେ ବି ଇଲେକ୍ସନ୍ କରାଇବାର ନା। କୌଣସି ରୁଲ୍ ନଥିଲା ଯେ ଇଲେକ୍ସନ୍ କେମିତିଆ କରିବା, କ'ଣ କଥା, ଏଗୁଡ଼ା ସବୁ ଜାଣିନଥିଲେ ସେମାନେ। ଇଣ୍ଡିଆ ନୂଆ ନୂଆ ସ୍ୱାଧୀନତା ହେଇଥିଲା। ଗୋଟେ ଘର ଯେକୌଣସି ନୂଆ ନୂଆ କାମ କରିବ, ଜଣା ନଥିବ, ଯଦି ଆଗରୁ ଥରେ ହେଇଥିବ ତ ଜଲ୍ଦି ଜଲ୍ଦିରେ ହେଇଯିବ, ସେଇଭଳିଆ ଟାଇପ୍ର। ତ ବର୍ତ୍ତମାନ ଆମର ନ୍ୟୁ ଡୋମିନିୟନ ହେଲା ଇଣ୍ଡିଆଟା। ତ 1946ର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା, ଯେଉଁଟାକି କନଷ୍ଟିଚ୍ୟୁସନ୍ ଫ୍ରେମ୍ ପାଇଁ ବନା ହେଇଥିଲା, ଯେ ଆମ ଭାରତର ସମ୍ବିଧାନ ବନେଇବା ପାଇଁ, ସେଇଟା ଗୋଟେ ପାର୍ଲିଆମେଣ୍ଟ ଭଳିଆ ମଧ୍ୟ କାମ କଲା। ବୁଝି ହେଉଛି ନା କ୍ଲିୟର? ତ ଦେଖ, ଯେଉଁ କନଷ୍ଟିଚ୍ୟୁ ଦେଖ, ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ, ମଧ୍ୟବର୍ତ୍ତୀକାଳୀନ ଯେଉଁ ସରକାର ଥିଲା, ତ ସେଥିରେ ଯେଉଁ ପୋର୍ଟଫୋଲିଓ ମାନେ କାହାକୁ କିଏ କାମ ଦିଆହେଲା। ଦେଖ, ଜବାହରଲାଲ ନେହେରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ ସେତେବେଳେ। ଆଉ କ'ଣ କ'ଣ ଡିପାର୍ଟମେଣ୍ଟ ଥିଲା ତାଙ୍କ ପାଖରେ? External Affairs and Commonwealth Relation. ଏ ଯେଉଁ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ କେତେ, 1946, ମନେ ରଖିବ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ Home, Information, Broadcasting, Home ଆଫେୟାର୍ସରେ ଥିଲେ ନା। Doctor Rajendra Prasad Food, Agriculture, Doctor John Mathai Industry, Supplies, Jagjivan Ram Labour, Sardar Baldev Singh Defence, C.S. Bhabha Works, Mines and Power. ଦେଖ, ତମେ ଏଗୁଡ଼ାକ ମନେ ରଖୁଛ ନ ରଖୁଛ ନାହିଁ, କିନ୍ତୁ ଏଇଗୁଡ଼ାକ ମନେ ରଖ। ଯଦି ତମେ ଓଡ଼ିଶା ଜବ୍ ପାଇଁ ପ୍ରିପାରେସନ୍ କରୁଛ, ଏଇଟା ମନେ ରଖିବ ତ ଭଲ କଥା, ନହେଲେ ନାହିଁ। ନହେଲେ OPSC ପାଇଁ ପ୍ରିପାରେସନ୍ କରୁଥିଲେ ମନେ ରଖ। ତ ମନେ ରଖିବ, ଏଇ ଯେଉଁ ଲିଷ୍ଟ ଗୁଡ଼ା ମନେ ରଖିବ, କିଏ କିଏ ଥିଲେ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟରେ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କିଏ କିଏ ଥିଲେ ଆଉ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟରେ 1946 ଯେ ଗଭର୍ଣ୍ଣମେଣ୍ଟ ଥିଲା? ଲିଆକତ ଅଲି ଖାନ, ଆବର ନିସ୍ତାର, ଲିଆକତ ଅଲି ଖାନ ଫାଇନାନ୍ସ, ପୋଷ୍ଟ ଯେଉଁ ଡାକ ବିଭାଗ ଆଉ ଏୟାର। ଆସଫ ଅଲି ରେଲୱେ ଆଣ୍ଡ ଟ୍ରାନ୍ସପୋର୍ଟ। ଦେଖ, ଏ ତିନି ଜଣ ପଳେଇଲେ ପାକିସ୍ତାନ ଡମିନିୟନକୁ 1947ରେ, ବୁଝିଲା ନା କିଏ କଥା? ତ ତାପରେ ଥିଲେ ରାଜା ଗୋପାଲଚାରୀ, ଏଜୁକେସନ୍ ଆର୍ଟ, I Churinger commerce. ଏଇଟା କ'ଣ? ହଁ, ତାପରେ ଅଲି ଖାନ ଯିଏ ଥିଲେ ସିଏ ହେଲେ ହେଲ୍ଥ। ତାପରେ ଯୋଗିନ୍ଦରନାଥ ମଣ୍ଡଳ ଥିଲେ, ସିଏ ହେଲେ ଲୋ। ମନେ ରହିବ, କ୍ଲିଅର? ତାପରେ ଯେଉଁ ଫାର୍ଷ୍ଟ କ୍ୟାବିନେଟ୍ ଯେଉଁ ଫ୍ରି ଇଣ୍ଡିଆର, ସ୍ୱାଧୀନତା ପରେ ଦେଖ ଫାର୍ଷ୍ଟ କ୍ୟାବିନେଟ୍ ଆମର କ'ଣ କ'ଣ ହେଲେ? ଫାର୍ଷ୍ଟ ଜବାହରଲାଲ ନେହେରୁ ହେଲେ ପ୍ରାଇମ୍ ମିନିଷ୍ଟର। ସେଇଭଳିଆ ରହିଲା ତାଙ୍କ ପାଖରେ external affairs, Commonwealth relation, scientific relation ଏଇସବୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇନଫର୍ମେସନ୍ ବ୍ରଡକାଷ୍ଟିଂ, ଷ୍ଟେଟ୍ସ ମାନେ ଯେଉଁ ରାଜ୍ୟ ସମ୍ବନ୍ଧ ସବୁ ହେଲା କି, ସିଏ ସବୁ ମ୍ୟାନେଜ୍ କରୁଥିଲେ ନା, ରାଜ୍ୟମାନଙ୍କ ସହିତ ଆମେ କେମିତି ସମ୍ବନ୍ଧ ସ୍ଥାପନ କରିବା, ବୁଝିଲା କଥା? ତ ସେଗୁଡ଼ା ସବୁ ମ୍ୟାନେଜ୍ କରୁଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ମାଡ଼ ଧଡ଼ କରିକି ସବୁ ମିଶେଇଲେ ଆମର ହାଇଦ୍ରାବାଦ, ଜୁନାଗଡ଼, ହଁ, ଏସବୁ ମିଶେଇଲେ। ତେଣୁ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦେଖ, ପ୍ରିନ୍ସଲି ଷ୍ଟେଟ୍ର ମିଶେଇବାର ବହୁତ ଗୁଡ଼ା ଭୂମିକା ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ କିଏ? Doctor Rajendra Prasad food agriculture, Maulana Abul Kalam Azad education minister, ପ୍ରଥମ ଏଜୁକେସନ୍ ମିନିଷ୍ଟର କୁହାଯାଏ ନା। ଜନ୍ ମାଥାଇ ରେଲୱେ ଟ୍ରାନ୍ସପୋର୍ଟ, ଆର୍ କେ ସନମୁଗମ ଚିଟ୍ଟି ଫାଇନାନ୍ସ। ମନେ ରଖିବ ଏସବୁ। Doctor B R Ambedkar law, Jagjivan Ram labour, Sardar Baldev Singh defence, ରାଜକୁମାରୀ ଅମୃତ କୌର, ଏଇଟା ମନେ ରଖିବ, ହେଲ୍ଥ, ଫାର୍ଷ୍ଟ ଓମେନ୍ ନା ନାଇଁ? ଦେଖ, ଆମର ଯେଉଁ କ୍ୟାବିନେଟ୍ ଥିଲା ଫ୍ରି ଇଣ୍ଡିଆର, ବହୁତ ଜଣ କୁହନ୍ତି କ'ଣ ଯେ ସେମିତିଆ ବନେଇ ଦିଆଯାଇଥିଲା ଇଏ କରିବା, କିନ୍ତୁ ପ୍ରକୃତରେ ସେଥିରେ ସମସ୍ତେ ଅଛନ୍ତି, ହେଲା କି? ଆଦିବାସୀ ଶ୍ରେଣୀ ପାଖରୁ ନେଇକି ମୁସଲିମ ପାଖରୁ ନେଇକି ଓମେନ୍ ପର୍ଯ୍ୟନ୍ତ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ନା ସେତେବେଳେ ଟାଇମ୍ର ବି। ଦେଖୁଛ ତ ରିପ୍ରେଜେଣ୍ଟେସନ୍ କେମିତି। ତାପରେ ଆଉ ଥିଲେ କି ସି ଏସ୍ ଭାବା, ରଫି ଅହମଦ କିଦୱାଇ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ବି ଏନ୍ ଗାଡଗିଲ। ତ ଆମର ସରିଲା ଏଇଟା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେତେ ଗୁଡ଼ାକ। ତାପରେ ଆମେ ଆରମ୍ଭ କରିଦେବା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମର ଆରମ୍ଭ କରିଦେବା। ମେନ୍ ଟପିକ୍ କାଲିଠୁ ବି ଆରମ୍ଭ ହେଇଯିବ, ପୁରା ପଲିଟି, ପିଓର ପଲିଟି ଉପରକୁ ଆମେ ପଳେଇବା, ହେଲା। ତ ହିଷ୍ଟ୍ରି ପଲିଟିର ଯେଉଁ ପାର୍ଟ, ଆମେ ହିଷ୍ଟ୍ରିଟା ବା ହିଷ୍ଟ୍ରିର ପାର୍ଟ ପଲିଟି, ତ ସେଇଥିରେ ଆମେ ଯେଉଁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପ୍ରାୟ କମ୍ପ୍ଲିଟ୍ ହେଲା ଆଜି। ତାପରେ ନେକ୍ସଟ କ୍ଲାସ୍ଠୁ ପୁଣି ନୂଆ ଆମେ ଦେଖିବା। ତ ଆଜି ପାଇଁ ଏତିକି।